ଜୁହାର, ଜୟ ମା ସମଲେଇ। ଆଜି ଆମେ ପ୍ରସ୍ତୁତ କରିବା କାକରା ପିଠା ବା ସୁଆଁଲି ପିଠା। ଦେଖନ୍ତୁ, ମୁଁ ପ୍ରଥମେ 2 ଗ୍ଲାସ୍ ଏଥିରେ କଢ଼ାଇରେ ପାଣି ନେଇଯାଉଛି। ଏବେ ଦେଉଛି ମୁଁ ଅଧା ଗ୍ଲାସ୍ ପାଣି। ଏବେ ମୁଁ ଗୋଟେ ଗ୍ଲାସ୍ ଚିନି ପକାଇ ନେଉଛି। ମୁଁ ଅଧା କେଜି ସୁଜିରେ, ଅଧା କେଜି ସୁଜି ମୋଟା ହେଇଛି 2.5 ଗ୍ଲାସ୍। ଗ୍ଲାସ୍ରେ ମୁଁ ନାପିଛି, ଗ୍ଲାସ୍ରେ 2.5 ଗ୍ଲାସ୍ ସୁଜି ହେଇଛି। ମୁଁ ଏଥିରେ ଆଗ ଗୋଟେ ଗ୍ଲାସ୍ ଚିନି ନେଇଥିଲି, ଏବେ ଅଧା ଗ୍ଲାସ୍ ପୁଣି ଚିନି ନେଉଛି। ଦେଖନ୍ତୁ, ଚିନି ଏଥିରେ ପକାଇଲେ ଏବେ ଫୁଟିବାକୁ ଛାଡ଼ି ନେବା ବା ପାଣିରେ ଚିନିକୁ ମିକ୍ସ ହେବା ପାଇଁ ଭଲ ଭାବରେ ଛାଡ଼ି ନେବା। ମଝିରେ ମଝିରେ ଏମିତି ଘାଣ୍ଟୁଥିବା। ଦେଖନ୍ତୁ, ଚିନି ଏବେ ମିକ୍ସ ହୋଇଯାଇଛି ପାଣିରେ। ଏବେ ଧୀରେ ଧୀରେ କରି ଆମେ ସୁଜିକୁ ପାଣିରେ ପକାଇବା ଆଉ ଘାଣ୍ଟିବା, ନହେଲେ ଏଥିରେ ଗୁଣ୍ଠଲି ରହିଯିବ ବା ଡିଣା ଡିଣା ହୋଇକି ରହିବ। ଦେଖନ୍ତୁ, ମୁଁ ଏବେ ଏମିତି ସୁଜି ପକାଇ ଚାଲିଛି ଆଉ ଘାଣ୍ଟି ଚାଲିଛି। ଆପଣ ମଧ୍ୟ ଏମିତି କରି ଯତ୍ନେ ଘାଣ୍ଟିବେ କାକରା ପିଠା ପାଇଁ। ଆମେ ଏହାକୁ ଆମେ ସମ୍ବଲପୁରରେ ସୁଆଁଲି ପିଠା ବୋଲି କହିଥାଉ। ଦେଖନ୍ତୁ, ସୁଜି କେମିତି ଗାଢ଼ା ହେଇ ଚାଲିଛି। ମୁଁ ଯେତିକି ପାଣି ଦେଇଥିଲି, ସବୁ ପାଣି ସୁଜିରେ ଏବେ ଅବଜର୍ଭ ହେଇସାରିଛି। ଆମେ ଏହାକୁ ଘାଣ୍ଟି ଚାଲିଥିବା। ଗ୍ୟାସ୍କୁ ଆମେ ଲୋ ଫ୍ଲେମ୍ କରିନେଇଥିବା। ଦେଖନ୍ତୁ, ଏବେ ଆମର ଯତ୍ନି ହେଇସାରିଛି। ଏମିତି କନସିଷ୍ଟେନ୍ସି ହେଇଗଲେ ଯତ୍ନି ଆମର ହେଇଗଲା। ଦେଖନ୍ତୁ, ମୁଁ ଏବେ ଗୋଟେ ପାତ୍ରରେ କିଛି ତେଲ ଲଗାଇ ମୁଁ ଏହାକୁ କାଢ଼ି ନେଉଛି। ଆଉ ଏହାକୁ ଆମେ ସୁଜିକୁ ଆମେ ଭଲ ଭାବରେ ଚକଟି ନେବା ବା ମୁଲାୟମ କରିନେବା। ଆପଣ ଏହି ସମୟରେ ଯେତିକି ଦମ ଲଗାଇ ପାରିବେ ଲଗାନ୍ତୁ। ଅଟା ଚକଟିଲା ଭଳି ଏହାକୁ ଭଲ ଭାବରେ ଚକଟି ନେବା। ଦେଖନ୍ତୁ, ମୁଁ କେମିତି ସୁଜିକୁ ମୁଲାୟମ କରି ଚକଟିଛି। ଏବେ ଗୋଟେ ଢିଣା ନେଇ ଗୋଲ ଆକାର ଏବେ ଆମେ ଭଲ ଭାବରେ ପାଲିସ କରି ଏବେ ଆମେ କାକରା ପିଠା ଗଢ଼ିବା। ଦେଖନ୍ତୁ, ମୁଁ ଏବେ ହାତରେ ତେଲ ଲଗାଇ ମୁଁ ଗୋଟେ ଗୋଟେ କରି ଏମିତି କାକରା ପିଠା ସବୁ ଗଢ଼ି ନେଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି କାକରା। ଏବେ କଢ଼ାଇଟିକୁ ଗରମ କରିନେବା ଆଉ ତେଲ ଦେଇ ଗରମ ହେଇସାରିଲା ପରେ ଏବେ ଗୋଟେ ଗୋଟେ କରି କାକରା ପିଠାକୁ ଛାଣି ନେବା। ଦେଖନ୍ତୁ, ଆମ କାକରା ପିଠା କେମିତି ପୁରୀ ପରି ଭାସି ଯାଉଛି ଆଉ କେତେ ସୁନ୍ଦର ଦେଖାଯାଉଛି। ଏବେ ଆର ସାଇଡ଼୍କି ମଧ୍ୟ ଲାଲ ହେବା ପର୍ଯ୍ୟନ୍ତ ଆମେ ଭାଜି ନେବା ବା ଛାଣି ନେବା। ପଲଟେଇ ଓଲଟେଇ ପଲଟେଇ ଦୁଇ ଆଡ଼କୁ। ଦେଖନ୍ତୁ, ଆମର କାକରା ପିଠା କେମିତି ଲାଲ ହେଇ କେତେ ସୁନ୍ଦର ଦେଖାଯାଉଛି।
ହେଇଗଲା ଆମେ କାକରା ପିଠା। ଏବେ ଗୋଟେ ଜାଗାରେ ଗୋଟେ ଗୋଟେ କରି ଆମେ କାଢ଼ି ନେବା। ଦେଖନ୍ତୁ, ଏବେ ଆମ କାକରା ପିଠା ପ୍ରସ୍ତୁତ ହେଇଛି। ମୁଁ କେତେ ସାରା କାକରା ପିଠା ଏବେ ବନେଇ ଦେଇଛି। ଯଦି ମୋ ରେସିପି ଭଲ ଲାଗିଥିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।